ସୁଭଦ୍ରା ଯୋଜନାକୁ ନେଇ ଆରମ୍ଭ ହେଲା ଖୋଳତାଡ଼। ବିଭିନ୍ନ ବିଭାଗକୁ ହିତାଧିକାରୀଙ୍କ ସଠିକ୍ ତଥ୍ୟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ଜଣାପଡ଼ିବ ଯୋଗ୍ୟ ଅଯୋଗ୍ୟ ତାଲିକା। ଜାଲିଆତି ଧରାପଡ଼ିଲେ ତାଲିକାରୁ କଟିଯିବ ନା। ଜିଏସଟି ସ୍ଲାବରେ ପରିବର୍ତ୍ତନ କରି ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ ହାତ ଖୋଲିଦେଲେ କେନ୍ଦ୍ର ସରକାର। ଶସ୍ତା ହେଲା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ଟିଭି, ଫ୍ରିଜ୍, ଏସି ବି ଶସ୍ତା। ଚାଷୀଙ୍କ ପାଇଁ ଟ୍ରାକ୍ଟର ଓ କୀଟନାଶକ ଉପରେ କମିଲା ଜିଏସଟି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଉପକୃତ ହେବେ ଓଡ଼ିଶାର କେନ୍ଦୁ ତୋଳାଳି ଓ ଚାଷୀ। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରେଳ ଭିତ୍ତିଭୂମିର ବିକାଶ, ସେମିକଣ୍ଡକ୍ଟର ଓ IT ଶିଳ୍ପ ନେଇ ଆଲୋଚନା କରିଥିବା ସୂଚନା। ରାଜନୈତିକ ଦିଗକୁ ନେଇ ବି ଚର୍ଚ୍ଚା। କଂଗ୍ରେସକୁ ଫେରିବେ ଦଳ ଛାଡ଼ିଥିବା ପୁରୁଖା ନେତା। ବିଜେଡି ନେତା ଭୂପିନ୍ଦରଙ୍କ ଆଭିମୁଖ୍ୟ ଉପରେ ଚର୍ଚ୍ଚା ଜୋର। Welcome signal ଦେଲେ ପିସିସି ସଭାପତି। ସମୀକ୍ଷକ କହିଲେ, କୋଣଠେସା ନେତାଙ୍କ ପାଇଁ କଂଗ୍ରେସ ଏବେ ବଡ଼ ବିକଳ୍ପ। ଉପରମୁଣ୍ଡରେ କମୁନି ବର୍ଷା, ପୁଣି ଫୁଲିଲା ବୈତରଣୀ। ତୃତୀୟ ଥର ପାଇଁ ବନ୍ୟା ଆସିବାରୁ ଚିନ୍ତାରେ ଚାଷୀ। କଳାହାଣ୍ଡିର ଥୁଆମୂଳ ରାମପୁରରେ ତିନି ମହିଳାଙ୍କୁ ସୁଅରୁ ଟାଣି ଆଣିଲେ ଟ୍ରାକ୍ଟର ଡ୍ରାଇଭର। ଦେବଗଡ଼ରେ ଘରେ ପଶିଲା ପାଣି। ଯାଜପୁର ହସନପୁରରେ ଭାଙ୍ଗିଲା ବିଜୁ ସେତୁ। ଖାତାକୁ ଫେରିବ ଜଗାର ଜମି। 60,000 ଏକର ଜମି ଫେରସ୍ତ ନେଇ ପ୍ରକ୍ରିୟା ଆରମ୍ଭ। ଆଇନ ମନ୍ତ୍ରୀ କହିଲେ, ବିଭିନ୍ନ ରାଜ୍ୟରେ ଥିବା ଜମିର ହେଉଛି ଡକୁମେଣ୍ଟେସନ। ଫେରିଲାଣି 36,000 ଏକର ଜମି। 1,78,000 ଏକର ଜମି ଚିହ୍ନଟ ପାଇଁ ଦାବି। ମଞ୍ଚକୁ ଫେରି ନାହାନ୍ତି ପୀୟୁଷ, ପେଣ୍ଡାଲରେ ହଇଚଇ କରୁଛନ୍ତି ସାଇ। ଉଦୀୟମାନ ଯୁବ କଳାକାର ସାଇ ସତ୍ୟଜିତଙ୍କୁ ନେଇ ଦର୍ଶକଙ୍କ ଭିତରେ ବଢୁଛି କ୍ରେଜ୍। ଦମଦାର ଡାୟଲଗ ସହ ଅଭିନୟରେ ମନ କିଣୁଛନ୍ତି ଯୁବ ଖଳନାୟକ। ଦଶହରାରେ ମଞ୍ଚକୁ ଫେରିବେ ପୀୟୁଷ।
ହେଡ୍‌ଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.